କଣ୍ଟାବାଞ୍ଜି ପୋଲିସକୁ ସଫଳତା। ୪ ଚୋରଙ୍କୁ ଗିରଫ କରିବା ସହ ୨ଟି ପିକଅପ୍ ଗାଡ଼ି ଓ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜବତ। କଣ୍ଟାବାଞ୍ଜି ପୋଲିସ ଷ୍ଟେସନରେ ଏସ୍ଡିପିଓ ଗୌରାଙ୍ଗ ସାହୁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ୨୨ ତାରିଖ କଣ୍ଟାବାଞ୍ଜିର ବ୍ୟବସାୟୀ ଅଶୋକ ଅଗ୍ରୱାଲଙ୍କ ଗୋଦାମରୁ ୨ଟି ବୋଲେରୋ ପିକଅପ୍ ଭ୍ୟାନ୍ ସହ ଗୋଟିଏ ବାଇକ୍, ରୂପାର ହନୁମାନ ମୂର୍ତ୍ତି, ଏଲ୍ଇଡି ଟିଭି, ପ୍ରିଣ୍ଟର ଭଳି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା। ତେବେ ଚୋରି ସାମଗ୍ରୀ ନେଇ ଲୁଟେରାମାନେ ଯାଉଥିବା ବେଳେ ବେଲପଡ଼ା ଥାନା ମଧ୍ୟପୁର ଗାଁରେ ଦୁର୍ଘଟଣାର ଶିକାର ହୋଇଥିଲେ। ପୋଲିସ ୪ ଲୁଟେରାଙ୍କୁ କାବୁ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କଣ୍ଟାବାଞ୍ଜି ଥାନା ଚଟୁଅନକା କଲୋନୀ ପଡ଼ାର ଆରିଫ ଖାନ, ବବଲୁ ପୁଟେଲ, ଡଙ୍ଗାମରା ଗାଁର ରୂପଧର ବାଗ, ପାଟନାଗଡ଼ ଥାନା ବଲିଆଭଟ୍ଟା ଗାଁର ନୀଳମଣି ବରିହା। ସେମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ପଠାଇ ଦିଆଯାଇଛି।
ସେଥିରେ ଗୋଟେ ଆମର ସେଇ ଯେଉଁ ମେନ୍ କଲପ୍ରିଟ୍ ଯିଏ ଅରିଫ ଖାନ, ଯିଏ ନେଉଥିଲା ଗୋଟେ ପିକଅପ୍ଟାକୁ, ସେ ଆକ୍ସିଡେଣ୍ଟ କଲା ମୈଦପୁରରେ। କଲା ପରେ ସେଇ ଲିଙ୍କକୁ ନେଇକରି ଆମର ଇନଭେଷ୍ଟିଗେସନ୍ ବି ଖବର ମିଳିଲା ପରେ ଆମେ ଆସ୍ତେ ଆସ୍ତେ ଯାଇକରି ଯାହା ଚୋରି ବୋଲେରୋ ଗାଡ଼ି ସହିତ motorcycle, printer machine, LED TV ଯାହା ଚୋରି ହେଇଥିଲା ସବୁ ରିକଭରି ହେଇଛି। ସେଥିରେ ଯେଉଁମାନେ ସମ୍ପୃକ୍ତ ୪ ଜଣଙ୍କୁ ଆମେ ବି ଆରେଷ୍ଟ କରୁଛୁ, ଆଜି ଫରୱାର୍ଡ଼ କରିବୁ।